ତନ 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 ଚୁଡ଼ି। ସଚିନ ଭାଇ, ସୌରଭ ଭାଇ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଆଉ ଗୋଟେ ନୂଆ ଭ୍ଲଗ୍ରେ।
ଅମି, ଗୁଡ୍ ମର୍ଣ୍ଣିଂ। ଆଜି ନବରାତ୍ରି ଷ୍ଟାର୍ଟ ହେଉଛି। ହାପି ନବରାତ୍ରି।
ବାବା ତ 1 ତାରିଖରେ ଆସିବେ କହୁଛନ୍ତି। ତାହେଲେ ଆଜି ନବରାତ୍ରି କେମିତି?
ନବରାତ୍ରି ସିନା ସେ ମାଙ୍କର ଜିନିଷ ନବରାତ୍ରି। ଅମାବାସ୍ୟା ବାସିରୁ 9 ଦିନ, 9 ଦିନ ଯାତ୍ରା। ମାଙ୍କର।
ତାହେଲେ 1 ତାରିଖରୁ
ଚାକିରି ସବୁ ଛୁଟି ଅଲଗା କଥା, ସିଏ ଅଲଗା, ଇଏ ଅଲଗା।
ଆଚ୍ଛା, 1 ତାରିଖରୁ ତାଙ୍କେ ଛୁଟି ହବ, ତାଙ୍କେ 1 ତାରିଖରୁ 10 ତାରିଖ ଯାଏଁ ରହିବେ। ଆଜିଠୁ ଷ୍ଟାର୍ଟ ହେଉଛି ନବରାତ୍ରି, ମାଙ୍କର ପର୍ବ, କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟ ହିସାବରେ ଛୁଟି ହେଉଛି 1 ତାରିଖଠୁ। କ'ଣ ବଡି ବିଲ୍ଡର ଦେଖୁଛୁ? ଏଇ, ଆଜି କେତେବେଳେ ଅଛି କଲେଜ? 11ଟା ଅଧେ। ଆଇ, ଆଜି ହେଉଛି ନବରାତ୍ରି, ଆଜିଠୁ ଷ୍ଟାର୍ଟିଂ ନବରାତ୍ରି। ହଁ, ପୁରା ସତ୍ସଙ୍ଗ ଚାଲିଛି ଆଉ ସତ୍ସଙ୍ଗ ଶୁଭୁଛି। ହଁ, ଚାଲିଛି। ଏ କେମିତି ଯିବୁ ରେ? ସାଇକେଲରେ। ଆଜି ଗୋଟେ ମସ୍ତ ସରପ୍ରାଇଜ ମିଳିଲା ସକାଳୁ ସକାଳୁ ଉଠୁ ଉଠୁ। ଏବେ ତ ବାଜୁଛି 11ଟା, 11ଟା ନା 10ଟା। ମୁଁ ଏତେ ଖୁସି ଅଛି ୟାକୁ ଦେଖିକି ଯେ +2 ସାଇନ୍ସରେ ଆର ୟୁନିଫର୍ମ। ଓ, କଣ ଦେଖାଯାଉଛି ବେଲେ କଲେଜ ଡ୍ରେସ୍ ପିଲା ପିନ୍ଧି ପକେଇଲା ଆଜିଠୁ ଫାଷ୍ଟ ଡେ।
ଫାଷ୍ଟ।
ମାନେ କଲେଜ ୟୁନିଫର୍ମ ହିସାବରେ, ପୁରା ପ୍ରପର ୟୁନିଫର୍ମ ହିସାବରେ। ଆହା, ପ୍ରପର ୟୁନିଫର୍ମ, ପ୍ରପର ଇନ୍, ମସ୍ତ। ତମେ ଦେଖିବ, ତମେ ଖୁସି ହେଇଯିବ ଆଜି ସୌରଭକୁ। ହଁ, ରୁହ, ସେ ଆସୁଛି। ତମେ ଦେଖିବ, ଖୁସି ହେଇଯିବ। ଦେଖ, ଫାଷ୍ଟ ଡେ କଲେଜ ୟୁନିଫର୍ମରେ ପୁରା ଇନ୍ ଫିନ୍ କରିକି ଦେଖାଯାଉଥିବ, ଫୁଲ୍ ଡ୍ରେସ୍। ମୋ ଭଳିଆ ଡ୍ରେସ୍ ଥିଲା ତା, ସେମ୍ ସେମ୍ ଡ୍ରେସ୍ ଏଇ ଟାଇପ୍ର। ମୋର ଗାର ଗାର ଥିଲା, ଆର ଫୁଲ୍ ଅଛି, ମୋର ହାଫ୍ ଥିଲା ସେଇ ଟାଇମ୍ରେ। କିନ୍ ଯେ ଏମିତି ଲାଗୁଛି, ସେ ଯୋଉ ଗଭର୍ଣ୍ଣମେଣ୍ଟ ଟିଚର ମାନେ ଆମ ବାବା ଯେମିତି ପିନ୍ଧି ଯାଉନାହାନ୍ତି, ସେମିତି ଲାଗୁଛି। ଆମ ବାବା ଯେମିତି ପିନ୍ଧି ଯାଉଛନ୍ତି କଲେଜ ସ୍କୁଲକୁ ପଢ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ, ସେମିତିଆ ଟିଚର ମାନେ ସେମିତିଆ ପିନ୍ଧୁଛନ୍ତି। ଦେଖ ସରପ୍ରାଇଜ, ଦେଖ ସରପ୍ରାଇଜ। ତମ ୟୁନିଫର୍ମ ଯେମିତି, ତା ୟୁନିଫର୍ମ ସେମିତି।
ପୁରା ସେମ୍ ସେମ୍।
ପୁରା ସେମ୍ ସେମ୍ ପୁରା। ଦେଖ, ତମ ୟୁନିଫର୍ମ ଯେମିତି ସେମ୍ ସେମ୍ ମ। କିଛି ବି ଛାଡୁନି। ଏମିତି କେମିତି ତମେ କଲେଜରେ? ହଁ, ବାବା ବି କଲେଜରେ ପଢୁଛନ୍ତି। ହଁ ନା ତ ତୁ ସ୍କୁଲରେ ପଢଉଛୁ?
ମୁଁ ସ୍କୁଲରେ ପଢୁଛି।
ଆଉ ପାଣ୍ଡୁ, ଦେଖୁଆ ଦେଖୁଆ ଦେଖୁଆ, ଭାଇର ନୂଆ ଡ୍ରେସ୍, ଭାଇର କଲେଜ ଡ୍ରେସ୍। ଏଇ ପାଣ୍ଡୁ।
ରୁମ ଲଗ।
ଟାଇଟ୍ ହଉଛି ରେ ନା ସମାନ ଅଛି, ଫିଟିଂ ଅଛି?
ଫିଟିଂ ଟିକେ ଆଉ।
ଓ, ଏକ୍ସରସାଇଜ କରେ, ଫାଟିଯିବ ନହେଲେ ତଳ ପଛଆଡୁ। ଆ ଥାଉ ଥାଉ, ଆରେ ଆରେ, ସତରେ ଫାଟିଯିବ ଗଲା ପୂର୍ବରୁ। ହଁ, ଆଉ ଥରେ ସିନ୍ ଯିବାକୁ ପଡ଼ିବ ନହେଲେ। ହଉ, କେମିତି ଯିବୁ ପରା? ସାଇକେଲରେ ଯିବୁ ପରା? ସବୁ ମିଶିକି ଯିବ ନା? ଆଉ ସମସ୍ତେ ପିନ୍ଧିକି ଯିବ ତ ୟୁନିଫର୍ମ? ଏତେ ଜୋର ଖରା ହଉଛି ହେଲା, ଦେଖି କୋଉଠି ପାଣି ଫାଣି ବୋତଲ ନେଇଛୁ ନା ନାଇଁ? ସବୁ ପଇସା ଫଇସା ଧରିଛୁ? ସମାନ ମମି ଆସିବା ଟାଇମରେ ହିଁ ବର୍ଷା ପଡ଼ିଲାଣି, ବାପାରେ। ନାଇଁ, ଆସିନି ତ ଆହୁରି, କେଜାଣି ଆସିନି ଆହୁରି। ସିଆଡ଼େ ବର୍ଷା ନାହିଁ କି? ବାଜିଲା ନା ଆସିଲାଣି। ଏବେ ବର୍ଷା ହେଉଛି ବାହାରେ, ମାନେ ବର୍ଷା ଆସିଲାଣି ବହୁତ ଜୋରେ। ମମି ଘରୁ ଟିକେ ଟିକେ ହେଲା ସେପଟେ ମାତ୍ର। ଏବେ କେମିତି ଆଉ ଥରେ ସାଇକେଲରେ ଯିବୁ? ଏବେ 14 କିଲୋମିଟର ଚଲେଇକି ଆସିଲା ସାଇକେଲଟା, ଆଉ ଥରେ ଯିବ? ହଁ, ମୁଁ ଛାଡ଼ିଦେବି ରେ, ମୁଁ ଛାଡ଼ିଦେବି।
ଏବେ କିଏ ଜଗିଛି କି ରେ?
ଏବେ କିଏ ପୋଲିସ ଜଗିବ? ମୁଁ ଛାଡ଼ିଦେବି ରେ।
ନାଇଁ ନାଇଁ, କୋଉ ସାଙ୍ଗ ଜଗିଲେ କହିଦେ ଟିକେ।
ନ, ସ୍କୁଟି ଧରି ପଳା, ସ୍କୁଟି ଧରି ପଳା। ନେ ନେ, ସ୍କୁଟି ଧରି ଯା। କଣ ମନା କରୁଛି? ଯା ରେ, ହେଲମେଟ ପିନ୍ଧିକି ଯିବୁ, ସ୍କୁଟି ବି ଧରିକି ଯିବୁ ଆଉ। ହଁ, ନାଇଁ, ଶୁଣିନି, ମନା କରୁଛି। ଏତେ ଖରାରେ
ଫ୍ରି ଅଛି ଗାଡ଼ି ଯୋଡ଼େ ଅଛି।
ନାଇଁ ନାଇଁ ନାଇଁ।
ଏତେ ଖରାରେ ଦୂରରୁ ଆସୁଛୁ ରେ।
ଯାଉ ହେଲା।
ଆଉ ଥରେ ଏବେ 3-4 କିଲୋମିଟର ଯିବୁ।
ଭାଇ ଯିବୁ।
ନାଇଁ ନାଇଁ ନାଇଁ।
ଶୁଣୁନି ଆଜି, ପୁରା ଦେହ ଖରାପ ହେଇଯିବ ମାତ୍ର।
ନାଇଁ ଯେ ବଡି।
ଷ୍ଟାର୍ଟିଂ ଆଡ଼କୁ ଏତେ ଯୋଉ ଜୋର ଯାଉନଥିଲୁ ନା କେବେ ହେଲେ ସାଇକେଲରେ। କେତେ ସକାଳକୁ 14 କିଲୋମିଟର, ଆଉ ଥରେ ଇଭିନିଂରେ 8 କିଲୋମିଟର ଖଣ୍ଡେ ହେଇଯାଉଛି ଯିବା ଆସିବା। ଏମିତି କି ଦିନକୁ ବା 25, 22, 25 କିଲୋମିଟର ଯିବା ଆସିବା ହେଇଯାଉଛି ସାଇକେଲରେ।
ବୋଲ ଗୀତ ବୋଲ।
ଗୀତ ଗୀତ ବୋଲ ବା ସାଙ୍ଗ।
କହୁଛି ଭଲ ଗୀତ।
ଆଉଛି କିଲୋ, ମୋ ବାପା ପାଠ ପଢେନି ଲୋ।
କଣ ଖାଉଛି?
ଆମର ଝିଅକୁ ଝିଅ।
ଆମର ଝିଅ।
ଆମର ଝିଅ ନାନୀ ଟିକେ, ବୋଉ ଟିକେ କହିଦଉଛି ତ।
ଓହୋ।
ପିଉ ପିଉ ପିଉ।
ପିଉ ପିଉ।
ସେ ଇଂଲିଶରେ କହିଦଉଛି, ସହଜ ଲାଗୁଛି ଆଉ।
ଇଂଲିଶରେ, ହିନ୍ଦୀରେ।
ହଁ।
ସିଏ ହଉଛି ତମକୁ ବି ଆସୁଛି ହିନ୍ଦୀ ଇଂଲିଶ ଆଉ।
ହଁ।
ସିଏ ହଉଛି ତମକୁ ବି ଆସୁଛି ଇଂଲିଶ ହିନ୍ଦୀ।
ହଁ, ଆମ ଝିଅ ପରା ତାଙ୍କର ଦାଣ୍ଡ ହେଲେ କଣ ତାଙ୍କ ନଣନ୍ଦ ହାତରେ ପାଠ ଫୋନ କରୁଛନ୍ତି। ଆମ ପୁଅ ଏଇଠି ବଇଛନ୍ତି ପାଖରେ, ଏଇଠି ମାମା ବଇଛି, ଏଇଠି ଭାଇ ବଇଛି।
ହଁ ଝିଅ।
ଏଇଠି ଭାଇ ବଇଛି ପାଖରେ।
ସଚିନ ଭାଇ, ସୌରଭ ଭାଇ, ତ ଭାଇ ହଉ ତ। ହଁ, ମୋ ସାଥିରେ କଥା ହଉନି। ମୁଁ ତା ସାଥିରେ ବି କଥା ହେବିନି, ସିଏ ମୋ ସାଥିରେ କଥା ହଉନି ଆଉ।
ଡରି ଯାଉଛି ଦାଢି ଦେଖିକିରି।
ମୋ ଦାଢି ଦେଖିକି ଡରିଲାଣି ସିଏ। ହଁ, ମୁଁ କେବେ କଥା ହେଇନି। ସେ ସାନ ହାତରେ କଥା ହେଇଥାଉଛି, ସେ ସାନ ହାତରେ କଥା ହେଇଥାଉଛି, ସୌରଭ ହାତରେ। ହଁ। କଣ କଣ? ଓ ଖନ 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 କେ ରେ ଖନ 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 କେ। ବଢିଆ ବଢିଆ। ଓହୋ, ଦେଖି ଦେଖି ଦେଖି, ଆରାମସେ ଆରାମସେ। ତନ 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 ଚୁଡ଼ି।
ଦେଖ, ଫ୍ୟୁଜ ଉଡ଼ି ଅଛି କି ଗୀତ ଗାଇ ତାକୁ।
ଫ୍ୟୁଜ ଉଡ଼ି ଯାଉଛି। ହଁ ପରା, ତନ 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 ଚୁଡ଼ି।
दुनिया पलटा है, उड़ता है, ସବୁ करता है।
ଓ ବାପରେ।
ଆଉ ଗୋଟେ ହିନ୍ଦୀ ଗୋଟେ ତୁମ ତ ତୁମ ତ ବୋଲତେ ଯୋଉ ତୁମ ତ ଏଇ ଗୀତଟା ବୋଲିଦେଲେ ଶୁଣିବ।
ଏ ଗାଉନୁ ଝିଅ।
ତୋ ଫଟୋଟାକୁ ସେ ଛାଡିବ, ପେପରରେ ଦେଖିବୁ।
ଏ ବୋପାଲୋ।
ପେପରରେ ଛାଡିବ ରେ।
ହଁ।
तुम तो बोल देलु, तुम तो तुम तो बोल।
तुम तो धोखेबाज हो, वादा करके भूल जाते हो।
ଟିଭିରେ ବାହାରିବୁ, ଟିଭିରେ। ଆମେ ତତେ ଟିଭିରେ ଦେଖିବୁ। ଏ ଭାଇଟା ଟିଭିରେ ମିଶିଯିବ ରା।
ଆଣ୍ଟି, ତା ନାଁ କଣ ଯେ, ଭଲ ନା? ସମୀକ୍ଷା ରଥ।
ସମୀକ୍ଷା ନା ଖିଆ ମୁଁ କହିପାରିବିନି।
ସମୀକ୍ଷା ରଥ।
ପଚାରେ ଖିଆ ନା।
ସମୀକ୍ଷା ନା ସମୀକ୍ଷା ଆଣ୍ଟି, ସମୀକ୍ଷା ନା?
ଆଉ ଗୋଟେ ଭାଇ ଯାଇଛି ଅଫିସ କୁ ପରା, ସେ ଭାଇଟା ଯାଇଛି ଅଫିସ କୁ।
ହଁ, ତାଙ୍କ ଅଫିସରେ ଅଛନ୍ତି ଆଉ ମାମୁଁ। ଆଉ ଆଜି ରାତିର ଖାଇବା ହେଉଛି ଏଇଟା, ଆଉ ମୋବାଇଲରେ ହିଁ ଏଡ଼ିଟିଂ କରିଦେବି। ତ ଖାଇସାରିଲା ପରେ ମୁଁ ଏଡ଼ିଟିଂ କରିବା। ସୌରଭ ତ ପଳେଇ ଆସିଛି ଏବେ ଟ୍ୟୁସନରୁ, ଆଉ କିଛି ଶୁଣିଲାନି କ'ଣ କ'ଣ ଧରିକି ଆସିଛି। ଏବେ ଛାଡ଼ି ଦେଇକି ଗଲାବେଳେ ଶୁଣିଲୁଣି ତୁ? ହଁ, ଆଉ ଥରେ କାଲି ସେମିତି କଲେଜ, ଆଉ ଥରେ ଟ୍ୟୁସନ୍, ସେମ୍ ସେମ୍ ସାଇକେଲ ପେଲି ପେଲି। ଆଉ ପୁରା ଜ୍ୱର ହେଇଯିବ ତ, ଆଉ ଫିଭର ହେଇଯିବ। ଆଉ ଏମିତି 20 କିଲୋମିଟର ଲେଖା ଡେଲି ବୋଲେ ବିଜାର ହେଇଯିବ। ହଁ, ଏବେ ତ ଝଡ଼ିଗଲାଣି। ମତେ ଏମିତି ଲାଗୁଛି ଇଏ ଆର୍ମି ଟ୍ରେନିଂ ପାଇଁ ଯିବ ପରା। ମୁଁ ତ କହିଲି ଛାଡ଼ିଦେବି, ମୁଁ ଏବେ ତ ଆନ୍ଧି ଛାନ୍ଦିବି। ଝିଅ କହୁଛି କି ସାନ ଝିଅ, ଆଉ ଇଏ ତ ସେଇ ଭାଇ ନୁହଁ, ଇଏ ସେଇ ଭାଇ ନୁହଁ, ମୋ ଭାଇ କୁଆଡ଼େ ଗଲା ବୋଲେ ସେ ତାଙ୍କ ଭାଇ ଖୋଜୁଛି, ମାଉସୀଙ୍କ ପୁଅ, ମାନେ ଯୋଉ ମାଉସୀଙ୍କ ଭାଇ, ତାଙ୍କୁ ଖୋଜୁଛି ସିଏ, ମୋତେ ଖୋଜୁନି। ଏଇଠି ପବନ ଆସୁନି ନା, ଏଇଟା ସେଥିପାଇଁ ଲଗାଇଛି। ଏଇଟାକୁ ବାଡ଼େଇ ବାଡ଼େଇ ଷ୍ଟାର୍ଟ କରିବାକୁ ପଡୁଛି ସେ ଜେନେରେଟର ବାଡ଼େଇଲା। କାଲି ସବୁ ଦଶହରା ପାଇଁ ସଜାସଜି କରିବୁ, ମାନେ ସବୁ ଧୁଆ ଧୁଇ ଆଉ ରଖାରଖି। ଏଠି ଯାହା ଏମିତି କଚରା ହେଇ ପଡ଼ିକି ଅଛି ପୁରା, ଏଇଟା ସବୁ ପୁରା ସଜା ହବ।